କି ନାହିଁ, ଯାହା ସେ ନବୀନ ପଟ୍ଟନାୟକ ପଟେ ହେଇଥାଏ ସେତିକି, ଖାଲି ତୁଛାକୁ ଖାଲି ରଙ୍ଗ ବୋଳୁଛନ୍ତି ଏମାନେ। ନାହିଁ।
ଆଚ୍ଛା ମଉସା, ଆପଣ ଜାଣିଛନ୍ତି ପୂର୍ବରୁ ନବୀନ ବାବୁଙ୍କ ସରକାର ଚାଲିଥିଲା, ଏବେ ମୋହନ ମାଝୀଙ୍କ ସରକାରକୁ ବର୍ଷେ ପୁରିଲା। କଥା ଦେଇ କଥା ରଖିଲେ ମୋହନ?
ନାଇଁ।
କହୁଛନ୍ତି।
କି ନାହିଁ, ଯାହା ସେ ନବୀନ ପଟ୍ଟନାୟକ ପଟେ ହେଇଥାଏ ସେତିକି, ଖାଲି ତୁଛାକୁ ଖାଲି ରଙ୍ଗ ବୋଳୁଛନ୍ତି ଏମାନେ। ନାହିଁ, କିଛି ନାହିଁ। କ'ଣ ସେ ଖାଲି ସେ ମହା ମାନେ ମନ୍ଦିରର ଦ୍ୱାର ଫୁଟେଇ ଦେଲେ ଆଉ ଏଇଟା କଲେ, ଆଉ କ'ଣ? ଟିଚର୍ ମାନେ ତ ଏବେ ରାଲିରେ ବସୁଛନ୍ତି ଟିକେ ମାନେ ଷ୍ଟ୍ରାଇକ୍ରେ। ଟିଚର୍ମାନଙ୍କର କ'ଣ ସେ କହୁଥିଲା ଯେତେବେଳେ ଟିଚର୍ମାନଙ୍କୁ ମୁଁ ରେଗୁଲାର କରିଦେବି, ସେମାନେ ଏବେ ଷ୍ଟ୍ରାଇକ୍ରେ ବସୁଛନ୍ତି, ଆଉ କ'ଣ?
କ'ଣ ମୋ ନବୀନ ପଟ୍ଟନାୟକ କ'ଣ କରିଥିଲେ?
ନା, 24 ବର୍ଷ ଏଇ ବସଷ୍ଟାଣ୍ଡ ଯେଉଁ ଠିଆ ହେଇଛି, ଏଇଟା ନବୀନ ପଟ୍ଟନାୟକର ଅବଦାନ ନା। ଏଇ ଯେଉଁ ବସଷ୍ଟାଣ୍ଡ ଆମେ ଦେଖୁଛେ, ନବୀନ ପଟ୍ଟନାୟକର ଅବଦାନ। ଏ ପୁରୀ ଯାଇଥିଲୁ, ପୁରୀ ପରିକ୍ରମା ନବୀନ ପଟ୍ଟନାୟକର ଅବଦାନ।
ମୋହନ ମାଝୀ କିଛି କରିନାହାନ୍ତି?
କ'ଣ କରୁଛନ୍ତି କହୁନାହାନ୍ତି ଆପଣ, କ'ଣ କରୁଛନ୍ତି?
କଥା ଦେଇ କଥା ରଖିଲେ କହୁଛନ୍ତି ନା। ସୁଭଦ୍ରା ଆପଣଙ୍କ ଘରେ କେହି ପାଇଛନ୍ତି କି?
ନାଇଁ, କେହି ନାହିଁ, କେହି ନାହିଁ।
ଧାନ MSP ପାଇଛନ୍ତି କି ନାହିଁ?
ଚାଷୀମାନେ MSP ଦେଇଛନ୍ତି।
ସେଇଟା ତ ଗୋଟେ ବଡ଼ କଥା ନା।
ସେଇଟା ବଡ଼ ଦେଇଛନ୍ତି, ହଁ, MSP।
ଚାରିଦ୍ୱାର ଖୋଲା ହେଲା?
ହଁ, ଚାରିଦ୍ୱାର ଖୋଲା ହେଇଛି, ଚାରି ହଁ, ଖୋଲା ହେଇଛି।
ରତ୍ନଭଣ୍ଡାର ଖୋଲା ହେଇଛି? ଆଉ ତାହେଲେ କ'ଣ କଥା ରଖିଲେନି?
ଯେଉଁଟା ରଖିବା କଥା, ରତ୍ନଭଣ୍ଡାର ଚାବିଟା କ'ଣ ଖୋଲିଦେଲେ କ'ଣ ଅସୁବିଧା ସୁବିଧା ହେଲା ରତ୍ନ?
ତାହେଲେ କାହିଁକି ଖୋଲୁ ନଥିଲେ?
ସେଇଟା ହେଇଥାଇପାରେ, କିଛି ତାଙ୍କର ସେ ଥାଇପାରେ, ନବୀନ ପଟ୍ଟନାୟକର କିଛି ତାଙ୍କର ଥାଇପାରେ, ହଁ।
ଆପଣ ଯେଉଁ କହିଲେ କିଛି ହଉନି, ଖାଲି ରଙ୍ଗ ବୋଳା ହେଉଛି।
ରଙ୍ଗ ବୋଳା ଆଜ୍ଞା, କିଛି ଡେଭଲପମେଣ୍ଟ କ'ଣ? ଡେଭଲପମେଣ୍ଟ କାମ ଏଇ ଦେଖ, ଏବେ ବର୍ଷେ ବର୍ତ୍ତମାନ ହେଲା ପଡ଼ିଲା, କେଉଁ କାମ କରିଛନ୍ତି କହୁନାହାନ୍ତି? ଖାଲି ହେ ସୁଭଦ୍ରା ଦେଉଛନ୍ତି, କହୁଛନ୍ତି 5 ବର୍ଷରେ କହିଲେ ଯେ 5 ବର୍ଷରେ ଆମେ କରିଦେବୁ। ଏ ବର୍ଷକୁ 1000 10,000 ଦେଉଛନ୍ତି ସୁଭଦ୍ରା। ଲକ୍ଷପତି ମ୍ୟାନିଫେଷ୍ଟୋରେ କରିଥିଲେ ଯେ ଆମେ 5 ବର୍ଷରେ ଏମାନେ ବୋଲି କହିଥିଲେ ନା, ବର୍ଷକୁ ଲକ୍ଷପତି କହିଥିଲେ, 5 ବର୍ଷରେ 10 10 ଏମିତି ଦେବେ।
ଏବେ ତ ସାରା ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ହେଲାଣି ଲକ୍ଷପତି ଦିଦିରେ।
କହୁଛନ୍ତି ଆଜ୍ଞା, କିଏ ଜାଣିଛି? ଆମେ ଲକ୍ଷପତି ଦିଦି କହୁଛନ୍ତି, ଆମେ ଜାଣିଛୁ କି ଲକ୍ଷପତି?
ଆଚ୍ଛା, କେଉଁ ସରକାର ତାହେଲେ ଭଲ ଥିଲା?
ନାଇଁ, ମୋହନ ସରକାର ଭଲ, ଉଦ୍ଦେଶ୍ୟ ତାର ଭଲ, କିନ୍ତୁ କରି କ'ଣ ସବୁ କରି ବର୍ଷେ ଭିତରେ ସମ୍ଭବ କି? ବର୍ଷରେ ସମ୍ଭବ।
ଆଶା ଅଛି ଆଉ 4 ବର୍ଷ।
କରିବେ ବୋଲି ଆଶା ଅଛି, ମୋଦିଜୀ କରିବେ ବୋଲି ଆଶା ଅଛି, ହଁ।
ଆପଣ ଏଥର କାହାକୁ ଭୋଟ ଦେଇଥିଲେ?
ମୋହନ ମାଝୀକୁ ଦେଇଥିଲି, ମୋଦିକୁ ଦେଇଥିଲି।
ଦେଇଥିଲେ?
ହଁ।
କିନ୍ତୁ ଗାଳି କରୁଛନ୍ତି।
ଗାଳି ସେ ଯେଉଁଟା କହିବା କଥା, ତମେ ଯେଉଁ ଏବେ ଟିଚର୍ସ ମାନଙ୍କର କଥା କହିଥିଲ ନା, ତମେ ଯାଇକି ଯେତେବେଳେ ଅପୋଜିସନ୍ ଥିଲ, ମୁଁ ଜଣେ ଗୁରୁଜୀ ଥିଲି, ମୁଁ ଶିକ୍ଷକ, ମୁଁ ରେଗୁଲାର କରିଦେବି। ଏବେ 8 ମାସ ବିତିଗଲାଣି, କିଛି ଚିନ୍ତା କରୁନାହାନ୍ତି, ସେମାନେ ଷ୍ଟ୍ରାଇକ୍ରେ ବସିଲେଣି।
26,000 ନୂଆ ଟିଚର ନିଯୁକ୍ତି ହେଲେଣି।
26,000 ହେଲେଣି ଯେ ସେଟା ସେମାନଙ୍କୁ ରେଗୁଲାର କରୁଛନ୍ତି, ଏମାନଙ୍କୁ ରେଗୁଲାର କରୁନାହାନ୍ତି, ଏମାନଙ୍କୁ କଣ୍ଟ୍ରାକ୍ଚୁଆଲ କାହିଁ ରଖିଛନ୍ତି? ସେଇଟା ହେଉଛି କଥା।
ଯଦି ମୋହନ ମାଝୀ ଆପଣଙ୍କୁ ଦେଖା ହୁଅନ୍ତି, ହଠାତ୍ ଦେଖା ହେଇଯିବେ, କ'ଣ ପଚାରିବେ?
ମୁଁ ଏ କଥା ପଚାରିବି। ଆପଣ କହିଥିଲେ, କଥା ଦେଇ ରଖିଲେ, ଟିଚରମାନଙ୍କୁ ଆମ ସରକାର ଆସିଲେ ମୁଁ ରେଗୁଲାର କରିବି ବୋଲି କହିଥିଲେ, କାହିଁକି ରଖିଲେନି? ଏଇଟା ପଚାରିବି। ଯଦି ମୋହନ ମାଝୀ ମିଶନ୍ତି, ପଚାରିବି।
ଆଚ୍ଛା, ମୋହନ ମାଝୀ ଆପଣଙ୍କୁ ଉତ୍ତର ଦେବେ, ଯାହା କହିଥିଲି କରିଛି, ସୁଭଦ୍ରା କଲି, ଧାନ କଲି।
ସୁଭଦ୍ରା କରିତେ ସବୁ କରିତେ ସାର୍, ଠିକ୍ କଥା। ଯେଉଁଟା ବର୍ତ୍ତମାନ ଯୁବକମାନଙ୍କର ଶିକ୍ଷା, ସମାଜର ଡେଭଲପ ଶିକ୍ଷା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ।
ଆପଣ ନବୀନ ବାବୁଙ୍କର 24 ବର୍ଷ ସରକାର ଥିଲା, ଆପଣ ଏବେ କହୁଛନ୍ତି ଆପଣ ମୋହନ ମାଝୀ, ନରେନ୍ଦ୍ର ମୋଦିକି ଭୋଟ ଦେଇଥିଲେ, କାହିଁକି ଭୋଟ ଦେଇଥିଲେ?
ଏଇ ଯେଉଁ ପାଣ୍ଡିଆନ ଯେଉଁ ଦୁର୍ନୀତି କଲା ବୋଲିକି ସବୁ ସେ ମୋହନ ମାନେ ନବୀନ ପଟ୍ଟନାୟକକୁ ଲୁଚେଇ ଦେଲା।
କ'ଣ କୋଉଠି ଲୁଚେଇଲା?
ସେ ତାକୁ କୁଆଡ଼େ ଗଲାନି, ସବୁ ନିର୍ବାଚନ ମଣ୍ଡଳୀ ସେ ବୁଲିଲା।
ଆପଣ ପାଣ୍ଡିଆନ ପାଇଁ ଭୋଟ ଦେଲେନି?
ନାଇଁ, ସେ ନବୀନ ପଟ୍ଟନାୟକ ସିନା CM ଥିଲା, ପାଣ୍ଡିଆନ CM ଥିଲା କି ନାଇଁ।
ଏବେ କିଏ CM?
ଏବେ ସେ ମୋହନ ମାଝୀ।
ଆଗରୁ କ'ଣ ହେଇପାରୁନଥିଲା, ଏବେ ହେଉଛି?
ବର୍ତ୍ତମାନ ନବୀନ ପଟ୍ଟନାୟକକୁ କେହି ଦେଖିପାରୁନଥିଲେ, ମୋହନ ମାଝୀକୁ ସବେ ଦେଖିପାରୁଛନ୍ତି। ଏ ଗାଁ ଗାଁ ବୁଲିକି, ଜିଲ୍ଲା ଜିଲ୍ଲା ବୁଲିକି ସମସ୍ତଙ୍କର ସେ କଥାବାର୍ତ୍ତା ବା ଶୁଣୁଛନ୍ତି, କିଛି ସୁବିଧା ଅସୁବିଧା ଡିଫରେନ୍ସ ଅଛି।
ଆଚ୍ଛା, କାହାକୁ କେତେ ମାର୍କ ଦେବେ?
ମାର୍କ ଦେଲେ ଇଏ 10 ପାଇଲେ ଇଏ ପାଇବ 8। ଆଉ ମୋହନ ମାଝୀ 8, 8, ନବୀନ ପଟ୍ଟନାୟକ 10।
କାହିଁକି 10?
ଯେହେତୁ ସେ ଭଲ କରିଥିଲା, ଲୋକମାନେ ଏବେ ବି ତାକୁ ଝୁରୁଛନ୍ତି। ଏ ଯେଉଁ ମିଛ କଥା କହିଲେ ଯେ ଆମେ 3500 ଦେଇଦେବୁ, ମାନେ କିଛି ଅନେକ ମିଛ ବି କହି ନାଇଁ।
3500 ଦେଇଛନ୍ତି। 80 ବର୍ଷରୁ।
80 ବର୍ଷ ମ୍ୟାନିଫେଷ୍ଟୋ ଥିଲା, କହିଥିଲେ କି 80 ବର୍ଷରୁ ଉର୍ଦ୍ଧ୍ୱ ବୋଲିକିରି ମିଛ କହିଛନ୍ତି ନା, ଡିପ୍ଲୋମାସି ଖେଳିଛନ୍ତି ଟିକେ, ଯେହେତୁ ପଲିଟିକ୍ସ ଡିପ୍ଲୋମାସି ଖେଳିଲା ଆଉ।